ମନୋଜ ଦାସଙ୍କ କବିତା ପୁରୀ ମଧ୍ୟାହ୍ନ ଆବିଷ୍କାର। ବଡ଼ କ୍ଳାନ୍ତ ଅଶ୍ଵାରୋହୀ ଏ ମଧ୍ୟାହ୍ନ ପ୍ରଖର ପ୍ରମତ୍ତ। ଏ ପ୍ରାନ୍ତର ମନେହୁଏ ତା ସହିତ ଗୋପନେ ପ୍ରବୃତ୍ତ ଷଡ଼ଯନ୍ତ୍ରେ ଏକ, ଯାହାର ଶରବ୍ୟ ଏଇ ହତାଶ ପଥିକ। ସମୁଦ୍ରେ ଅତଳ ଜଳ, କଣ୍ଠେ କିନ୍ତୁ ସୁତୀବ୍ର ପିପାସା। କେତେଦୂର ଜନପଦ ସବୁଜ ଭରସା? ହଠାତ୍ ମୋ ଗତି କିମ୍ପା ହେଲା ପ୍ରତିହତ? ହଠାତ୍ ମୋ ଅଶ୍ବ କିମ୍ପା ବିମୂଢ଼ ଚକିତ? ହଠାତ୍ ଦେଖୁଛି ଯେହ୍ନେ ମଧ୍ୟାହ୍ନର ସୂର୍ଯ୍ୟ ବନିଯାଇ ଏକଚକ୍ର ଉଜ୍ଜ୍ବଳ ବୈଡୁର୍ଯ୍ୟ ଭୂଗର୍ଭରୁ ହେବାପାଇଁ ସଦ୍ୟ ପ୍ରକଟିତ ଉନ୍ମୁଖ ଅତ୍ୟନ୍ତ। କ୍ଳାନ୍ତି ତଥା ତୃଷ୍ଣା ମୋର ନିମେଷେ ବିସ୍ମୃତ। ଏ ଅପୂର୍ବ ଆବିଷ୍କାରେ ମୁଁ ଯେ ଆବିଷ୍କୃତ। ପୂର୍ବାହ୍ଣ ଓ ଅପରାହ୍ଣ ମଧ୍ୟବିନ୍ଦୁ ମୁଁ ଗାଲମାଧବ। ବିଗତ ଆଗତ ମଧ୍ୟେ ସଂଯୋଜନା ମୋ କର୍ମ-ଗୌରବ।